ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମଧ୍ୟପ୍ରଦେଶ ଗୁନାରୁ ଆସିଛି ବଡ଼ ଖବର। ଶିକାରୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 3 ପୋଲିସ କର୍ମଚାରୀ। ଏଠାରେ ପୋଲିସ ଟିମ୍ ଉପରେ ଆକ୍ରମଣ କରିଛନ୍ତି ଶିକାରୀ। ଶିକାରୀମାନେ ଜନ୍ତୁ ଶିକାର କରି ନେଇ ଯାଉଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ ଏବଂ ତାପରେ ଗୁଳିଚାଳନା ହୋଇଥିଲା, ଯେଉଁଥିରେ 3 ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଥାନାର ଏସ୍ଆଇ, ପ୍ରଧାନ ଆରକ୍ଷକ ଏବଂ ଜଣେ ସିପାହୀ। ଏ ଘଟଣା ଘଟିଛି ଆରୋହ ଥାନା ଅଞ୍ଚଳର ସହରୋକ ଜଙ୍ଗଲରେ। ଘଟଣାସ୍ଥଳରୁ ବିପୁଳ ପରିମାଣର ହରିଣ ମାଂସ ଏବଂ ମୟୂର ମାଂସ ଜବତ ହୋଇଛି। ମୃତଦେହ ସବୁକୁ ବ୍ୟବଚ୍ଛେଦ ଲାଗି ହସ୍ପିଟାଲକୁ ପଠାଯାଇଛି। ଏ ସମ୍ପର୍କରେ ନିଜେ ଏସ୍ପି ରାଜୀବ କୁମାର ମିଶ୍ର ଅଧିକ ଖୋଳତାଡ଼ କରୁଛନ୍ତି। ଶିକାରୀଙ୍କ ଆକ୍ରମଣରେ 3 ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲ ଭିତରେ ଚଢ଼ାଉ ବେଳେ ଗୁଳିଚାଳନା କରାଯାଇଥିଲା ଏବଂ ଘଟଣାସ୍ଥଳରୁ ବିପୁଳ ହରିଣ ଓ ମୟୂର ମାଂସ ଜବତ ହୋଇଛି। ଏହି ଘଟଣା ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ଏସ୍ପି। ଶିକାର କରି ଫେରୁଥିବା ବେଳେ ଚଢ଼ାଉ କରିଥିଲା ପୋଲିସ ଏବଂ ଶିକାରୀଙ୍କ ଆକ୍ରମଣରେ 3 ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ଗୁନାରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସିଛି, ଯେଉଁଥିରେ କି 3 ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। ଶିକାରୀଙ୍କ ସହିତ ଯେତେବେଳେ ଶିକାରୀମାନେ ଯେତେବେଳେ ଶିକାର କରି ସେମାନେ ମାଂସ ନେଇକି ଯାଉଥିଲେ, ସେହି ସମୟରେ ହିଁ ପୋଲିସ ଚଢ଼ାଉ କରିଥିଲା ଏବଂ ପୋଲିସ ଉପରକୁ ସେମାନେ ଗୁଳିଚାଳନା କରିଥିଲେ ଜଙ୍ଗଲ ଭିତରେ ଅତର୍କିତ ଭାବରେ ଏବଂ ଘଟଣାସ୍ଥଳରୁ ବିପୁଳ ହରିଣ ଏବଂ ମୟୂର ମାଂସ ବି ଜବତ ହୋଇଛି। ଘଟଣା ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ଏସ୍ପି। 3 ଜଣଙ୍କର ମୃତ୍ୟୁ ହୋଇଛି। ଶିକାର କରି ଫେରୁଥିବା ବେଳେ ଚଢ଼ାଉ ପୋଲିସ କରିଥିଲା ଏବଂ ଶିକାରୀଙ୍କ ପାଲଟା ଆକ୍ରମଣରେ 3 ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶ ଗୁନାରେ ବଡ଼ ଅଘଟଣର ଖବର। ଏ ସମ୍ପର୍କରେ ନିଜେ ଏସ୍ପି ରାଜୀବ କୁମାର ମିଶ୍ର ଅଧିକ ଖୋଳତାଡ଼ କରୁଛନ୍ତି ଏବଂ ମୃତଦେହ ସବୁକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ହରିଣ ମାଂସ ଏବଂ ମୟୂର ମାଂସ ଜବତ ହୋଇଛି। ଏ ଘଟଣା ଘଟିଛି ଆରୋହ ଥାନା ଅଞ୍ଚଳର ସହରୋକ ଜଙ୍ଗଲରେ ଏବଂ ଏମାନଙ୍କ ମଧ୍ୟରେ ଯେଉଁ 3 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଥାନାର ଏସ୍ଆଇ, ପ୍ରଧାନ ଆରକ୍ଷକ ଏବଂ ଜଣେ ସିପାହୀ। ଶିକାରୀଙ୍କ ଆକ୍ରମଣରେ 3 ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି ଏବଂ ଜଙ୍ଗଲ ଭିତରେ ଚଢ଼ାଉ ବେଳେ ଗୁଳି ଚାଳନା କରାଯାଇଥିଲା ଶିକାରୀଙ୍କ ତରଫରୁ। ଘଟଣାସ୍ଥଳରୁ ବିପୁଳ ହରିଣ ଏବଂ ମୟୂର ମାଂସ ଜବତ ହୋଇଛି। ଘଟଣା ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ଏସ୍ପି ଏବଂ ମୃତଦେହ ସବୁକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ସେପଟେ ଘଟଣାକୁ ନେଇ ସରକାର ଏବେ ଆକ୍ସନ ମୋଡରେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଉଚ୍ଚସ୍ତରୀୟ ବୈଠକରେ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଡିଜିପି ଏ ବୈଠକରେ ସାମିଲ ଥିଲେ। ଗୁନା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବି ଭର୍ଚୁଆଲ ମୋଡରେ ଏଥିରେ ଯୋଡ଼ି ହୋଇଥିଲେ। ଏ ଘଟଣା ପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଅପରାଧୀଙ୍କୁ ଛଡ଼ାଯିବ ନାହିଁ।
बड़ी दुखद और हृदय विदारक घटना है। जानकारी मिली तभी से लगातार मैं संपर्क में हूं। पुलिस अधीक्षक से, डीजीपी से, सभी से बात की है। गुना जिले के आरोह थाना क्षेत्र में के पास में 7-8 बदमाशों की पुलिस को सूचना मिली थी। मोटरसाइकिल सवार थे, पुलिस ने चारों तरफ से घेर लिया। पुलिस को देखकर बदमाशों ने फायरिंग शुरू करी और हमारे परिवार के जाबाज श्री राजकुमार जी जाटव एसआई, नीलेश भार्गव जी हवलदार और सिपाही संतराम जी की उसमें मौत हो गई। अपराधी कोई भी हो, पुलिस से बच के जा नहीं सकते और कठोर कार्रवाई के मैंने निर्देश दिए। माननीय मुख्यमंत्री जी स्वयं भी घटना की मॉनिटरिंग कर रहे हैं। सख्त से सख्त कार्रवाई इन हमलावरों पर, इन अपराधियों पर की जाएगी। ऐसी कार्रवाई जो नजीर बने, मैंने ऐसा निर्देश दिया है।
कोई अरेस्टिंग हुई है, कोई हिरासत में लिया गया?
जानकारी में प्रथम दृष्टया जो आया है, मैं समझता हूं कि थोड़ी देर बाद स्थिति और साफ।